ଆପାର୍ଟମେଣ୍ଟରୁ ଲୁଟ୍। ଚନ୍ଦକା ଏମ୍ଜେ ଉଡ୍ ହେଉ ବା ଇନଫୋସିଟି ରାଜବାଟିକା, ଭରତପୁରର ଶ୍ରୀକ୍ଷେତ୍ର ଆପାର୍ଟମେଣ୍ଟ ହେଉ କି ଗାଡ଼କଣର ସ୍ପେସ୍ ଟାଉନ୍, ସବୁଠି ସୁରକ୍ଷା ବ୍ୟବସ୍ଥାକୁ ଉପହାସ କରି ଚାଲିଛି ଲୁଟତରାଜ। ଆପାର୍ଟମେଣ୍ଟରେ ପଶି କଳାକନା ବୁଲାଇ ଫେରାର ମାରିଛନ୍ତି ଲୁଟେରା। ସିରିଜ ଲୁଟ୍ ପରେ ଏବେ ସୁରକ୍ଷା ବ୍ୟବସ୍ଥାକୁ ନେଇ ସାଧାରଣରେ ଉଠୁଛି ପ୍ରଶ୍ନ। କଡ଼ା ସୁରକ୍ଷା ପାଇଁ ଆପାର୍ଟମେଣ୍ଟକୁ ପ୍ରଥମ ପସନ୍ଦ କରୁଥିବା ସହରବାସୀଙ୍କ ତୁଟିଲାଣି ଭରସା। ଆଉ ସନ୍ଦେହରେ ସିକ୍ୟୁରିଟି ଗାର୍ଡ, କେୟାରଟେକର ଓ କାମବାଲି। ଅନ୍ୟପଟେ ଲୁଟେରାଙ୍କୁ ଧରିବାରେ ନାକେଦମ ହେଲାଣି ପୋଲିସ। ଲୋକଙ୍କର ସମସ୍ତ ଯାତାୟାତ ବିବରଣୀ ସଠିକ୍ ଭାବେ ଯାଞ୍ଚ, କ୍ୟାମ୍ପସର ଚତୁଃପାର୍ଶ୍ୱରେ ସିସିଟିଭି। ଏତେ ସବୁ ସୁରକ୍ଷା ବ୍ୟବସ୍ଥା ପରେ ବି ସମସ୍ତ ପ୍ରତିବନ୍ଧକକୁ ପାର କରି ଲୁଟେରା କିଭଳି ଆପାର୍ଟମେଣ୍ଟ ଭିତରକୁ ଯାଉଛନ୍ତି, ସେ ନେଇ ସନ୍ଦେହ ସୃଷ୍ଟି ହେଉଛି। ଦୀର୍ଘ ଦେଢ଼ ମାସରେ ରାଜଧାନୀର 5ଟି ଆପାର୍ଟମେଣ୍ଟର 15ଟି ଫ୍ଲାଟ୍ରୁ ଲୁଟ୍ ପରେ ସୁରକ୍ଷା ସମ୍ପର୍କିତ ତ୍ରୁଟିକୁ ନେଇ ମୁହଁ ଖୋଲିଛନ୍ତି ରେରା ସଦସ୍ୟ ଓ ପୋଲିସ।
ଯେତେବେଳେ ବିଲ୍ଡର ଘରଟା ତିଆରି କରୁଛନ୍ତି, ସେମାନେ ବହୁତ ପ୍ରକାର ସିକ୍ୟୁରିଟି ମନି IFMS ନାଁରେ ନେଉଛନ୍ତି, କିନ୍ତୁ ସେଟା ସେମାନେ ଯେତେବେଳେ ଆସୋସିଏସନ୍ ତିଆରି ହେଉଛି ସେତେବେଳେ ତାକୁ ଫେରଉନାହାନ୍ତି। ଯଦ୍ୱାରା କି ଯେତେବେଳେ ଆସୋସିଏସନ୍ ଟେକ୍ ଓଭର୍ କଲେ, ସେ ତାଙ୍କ ପାଖରେ ପଇସା ନାହିଁ, ସେମାନେ ଏଇସବୁ ବାବଦରେ ଯେଉଁ ସେଫ୍ଟି ସିକ୍ୟୁରିଟି ବାବଦରେ କୌଣସି ଖର୍ଚ୍ଚ କରିପାରୁନାହାନ୍ତି।
ଆପାର୍ଟମେଣ୍ଟରେ ଗୋଟେ ଗେଟେଡ୍ ଷ୍ଟ୍ରକ୍ଚର ବା ଗେଟେଡ୍ କମ୍ୟୁନିଟି ହେଇଥିବାରୁ, ନେବର ପାଖାପାଖି ରହିଥିବାରୁ ଦେ ଆର୍ ମୋର୍ ସିକ୍ୟୋର୍ଡ। ତେଣୁ ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଯେଉଁ କଥାଟି କହିଲେ, ଆମେ କେତେ ଶୀଘ୍ର ଏଇଭଳିଆ ଚୋରଙ୍କୁ ଡିଟେକ୍ଟ କରିବୁ, ତାଙ୍କୁ ଗିରଫ କରିବୁ।
ସିରିଜ ଲୁଟ୍ ପରେ ସନ୍ଦେହ ଘେରରେ ଆପାର୍ଟମେଣ୍ଟର ସିକ୍ୟୁରିଟି। ଲୁଟେରାଙ୍କ ସହ ସିକ୍ୟୁରିଟି ଗାର୍ଡଙ୍କ ସମ୍ପର୍କକୁ ନେଇ ଖୋଳତାଡ଼ ହେଉଛି। ସେପଟେ ଏହାକୁ ନେଇ ଆପାର୍ଟମେଣ୍ଟର ସୋସାଇଟିକୁ ଦୋଷ ଦେଇଛନ୍ତି ସିକ୍ୟୁରିଟି ସଂସ୍ଥାର ମାଲିକ। କମ୍ ପଇସାରେ ତାଲିମ ପାଇନଥିବା କିଛି ଲୋକଙ୍କୁ ସିକ୍ୟୁରିଟି ଗାର୍ଡ ଡ୍ରେସ୍ ପିନ୍ଧାଇ ଦିଆଯାଉଛି ସୁରକ୍ଷା ଦାୟିତ୍ୱ। ନା କରାଯାଉଛି ପୋଲିସ ଭେରିଫିକେସନ, ନା ସଂସ୍ଥାର ରହିଛି କୌଣସି ଅତାପତା। ଏଭଳି କିଛି ସିକ୍ୟୁରିଟି ଗାର୍ଡ ଲୁଟେରାଙ୍କ ଖବରଦାତା ପାଲଟିଥିବା ଅଭିଯୋଗ ହୋଇଛି।
ଯେତେବେଳେ ଗୋଟେ ଆପାର୍ଟମେଣ୍ଟରେ ଲୋକ ଲଗାଉଛନ୍ତି, ସେମାନେ ପ୍ରଥମେ ଚେକ୍ କରିବା କଥା ପସରା ଲାଇସେନ୍ସ ଅଛି କି ନ ଅଛି, ସେମାନଙ୍କର EPF ESI properly କଟା ହେଉଛି କି ନ ହେଉଛି। ସେମାନେ ସେଗୁଡ଼ା କିଛି ଦେଖୁନାହାନ୍ତି। ସେମାନେ ଦେଖୁଛନ୍ତି ଗୋଟେ ସିକ୍ୟୁରିଟିର ଡ୍ରେସ୍ ପିନ୍ଧିଥିବ, ଟୋପିଟେ ପିନ୍ଧିଥିବ, ବେଲ୍ଟଟେ ପିନ୍ଧିଥିବ, ହୁଇସିଲଟେ ପକେଇଥିବ, ସେ ହେଇଗଲା ସିକ୍ୟୁରିଟି। ସିକ୍ୟୁରିଟିର ମାନେ ସେଇଟା ନୁହେଁ। ଯେଉଁ ପର୍ଯ୍ୟନ୍ତ ଆୱାରନେସ୍ କ୍ରିଏଟ୍ ହେଇନାହିଁ, ସେ ପର୍ଯ୍ୟନ୍ତ ଆପଣ ଯେମିତି ଆପାର୍ଟମେଣ୍ଟରେ ରହିଲେ ବି ସେଇଟା ସୁରକ୍ଷିତ ନୁହେଁ।
କେବଳ ଆପାର୍ଟମେଣ୍ଟ ନୁହେଁ, ଏଟିଏମ୍ ଲୁଟ୍ରେ ବି ସୁରକ୍ଷାକର୍ମୀଙ୍କୁ ସନ୍ଦେହରେ ରଖିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।